ବିହେଭଟା ପ୍ରଥମରୁ ହିଁ ରିଉଡ୍ ଲାଗିଲା ମତେ, ଠିକ ଅଛି? ତ ମୁଁ ଏମିତି କ'ଣ କଥା ନା, ଗାଡ଼ି ଏଠି ରଖାହେଇଛି, ଏଠିକି ପଳେଇ ଆସନ୍ତୁ, ସାମ୍ନାରେ ରଖାହେଇଛି, ଦେଖିଦିଅନ୍ତୁ ବାଁ ପଟକୁ, ବୁଝିପାରିଲେ? ମୁଁ ପ୍ରଥମରୁ ମୋତେ ଭଲ ଲାଗିଲାନି। ତାପରେ ଆମେ ଆସିଲୁ ଦୁଇ ଜଣ। ଆସିଲା ପରେ ଏଠି ପହଞ୍ଚିକିରି ମୁଁ କହୁଛି, ବ୍ୟାଗଟା ରଖ, ଭିତରେ ରଖ। ନା, ଡୋର୍ ଖୋଲା ହେଇଛି, ରଖିଦିଅନ୍ତୁ। ମୋ ହାତ, ମୁଁ କହିଲି ତମେ ରଖୁନ। ନା, ମୋ ହାତ ଖରାପ। ଯଦି ଏମିତି ଗୋଟେ ହଠାତ୍ ବସିବା ଆଗରୁ ଗୋଟେ ରିଉଡ୍ ବିହେଭ୍ କଲାଣି, ଇଏ ରାସ୍ତା ସାରା ହଉ, ପୁଣି କ'ଣ ବ୍ୟବହାର ଆମକୁ କରିବ?
ଡିକିଟା ଖୋଲନ୍ତୁ। ମୁଁ କହିଲି, ମ୍ୟାଡ଼ାମ୍, ଡିକି ଖୋଲି ଦେଉଛି। ଡିକି ଖୋଲିଦେଲେ। କହିଲେ, ଲଗେଜଟା ରଖିଦିଅନ୍ତୁ। ମୁଁ କହିଲି, ମ୍ୟାଡ଼ାମ୍, ମୋ ହାତଟା ଭାଙ୍ଗି ଯାଇଛି, ମୁଁ ଲଗେଜ ଟେକି ପାରିବିନି। ନା, ଠିକ୍ ଅଛି, ମୁଁ ଯିବିନି। ମୁଁ କହିଲି, ହଉ, ଆପଣ ଯଦି ନ ଯିବେ, ଏଇଟା କ୍ୟାନସେଲ୍ କରିଦିଅନ୍ତୁ, ମୁଁ ଅଲଗା ରାଇଡ଼୍ ନେବି। ଏଠି ଛିଡ଼ା ହେଲା ପରେ ମୋତେ ପେମେଣ୍ଟ ବଢ଼ୁଛି, ଲକ୍ ପକେଇଦେବେ, ମୋତେ 100 ଟଙ୍କା ଫାଇନ୍ ଦେବାକୁ ପଡ଼ିବ କି 150 ଟଙ୍କା ଫାଇନ୍ ଦେବାକୁ, ଆପଣ କ'ଣ ସେଇଟା ସବର କରିବେ? ଏତିକି କହିଲା ଭିତରେ ସେ ମୋ ସହିତ ମିସବିହେଭ୍ କରୁଛନ୍ତି, ତୁ ତା କରୁଛନ୍ତି ମୋ ସହିତ। ଆଉ ଆମେ ଗାଡ଼ି ଚଲାଉଛୁ ମାନେ ସେ କ'ଣ ଯାହା କହିବେ ସେଇଟାକୁ ଆମେ ବାଉଣ୍ଡ ହବୁ କି ଆମେ ଆଉ କ'ଣଟା କରିପାରିବୁ ତାକୁ ଅଧିକା?
ମୁଁ ସେଠୁ ବ୍ୟାକ୍ କରି ପଳେଇ ଆସିଲି ଏରିଆଡ଼ୁ। ଆସୁଛି, ହଠାତ୍ ଦେଖିଲା ଫୋନ୍ଟା ମୋତେ କ୍ୟାନସଲ୍ ମାରିବା ପାଇଁ ମୋ ଫୋନ୍ଟା ହ୍ୟାଙ୍ଗ ହେଇଯାଇଛି, ପୁରା ଏକଦମ ହ୍ୱାଇଟ୍ ହେଇଯାଇଥିଲା। ତାକୁ ମୁଁ ରିଷ୍ଟାର୍ଟ ମାରୁଛି, ସେଇ ରିଷ୍ଟାର୍ଟ ଭିତରେ ସେ ବାହାରକୁ ଚିଲେଇବା ତାର ଆରମ୍ଭ କରିଦେଲାଣି। ସେଠୁ ଯିବ ଛାଡ଼ି ସିଏ ତାର ଦେଖୁଛନ୍ତି ତ, ସମସ୍ତେ ଶୁଣୁଛନ୍ତି।
କ'ଣ କହିଲେ?
ଏଠି ଗାଡ଼ି ଦେବାର ଯଦି କ'ଣ ଗାଡ଼ିରେ ଯିବାର ଯଦି ତମର ସାମର୍ଥ୍ୟ ନାହିଁ, ଅଟୋ କରିକି ପଳାଅ, ଚାଲିକି ପଳାଅ। ଆଉ ଏଠି ଠିଆ ହେଇକରି କ'ଣ ମୁଁ ପେନାଲ୍ଟି ଭରିବି? ମୁଁ ଏଠି ଟିକେଟ୍ ଦେବି? ଆରେ ମୁଁ କହୁଛି ଟିକେ କ୍ୟାନସଲ୍ କରିବା ପାଇଁ ମୁଁ ଏଠି ଯୋଉ ମୋର ହ୍ୟାଙ୍ଗ ହେଇଯାଇଛି ଫୋନ୍ଟା, ତାକୁ ମୁଁ ଟିକେ ଠିକ୍ କରିଦିଏ। ଆସିଲେ ତ ମୁଁ ରିଷ୍ଟାର୍ଟ ମାରୁଛି, ମୁଁ ତାକୁ ଦେଖାଉଛି, ଦେଖ ରିଷ୍ଟାର୍ଟ ମାରୁଛି, ଦେଖ ଦେଖ କହୁଛି। ଦେଖିବା ଭିତରେ ସେ କହିଲା, କ'ଣ ତମେ ଦେଖିବ, ତମେ ଦେଖିବ ବୋଲି କ'ଣ ମୁଁ ଠିଆ ହେଇଥିବି ଏଠି? ତାର ସେ ଚିତ୍କାର କରିଥିଲା, କଲା କଲା, ଶେଷରେ ତୁ ତା ଆରମ୍ଭ କରିଦେଲା।
ମ୍ୟାଡ଼ାମ, କାହାକୁ ଦାୟୀ କରିବେ ଆପଣ?
ମ୍ୟାଡ଼ାମ, ଏଭଳି ବ୍ୟବହାର ଯଦି ବାହାର ପର୍ଯ୍ୟଟକ ଓଡ଼ିଶାକୁ ଆସୁଛନ୍ତି, ତାହେଲେ ଏଭଳି ବ୍ୟବହାର କେତେ ଓଡ଼ିଶାକୁ?
ବହୁତ। ଏଇଟା ତ ସମସ୍ତେ ଜାଣିପାରିବେ ନା। ଏଭଳିଆ ବ୍ୟବହାର ଯଦି ଓଲା ବାଲା କରିଛନ୍ତି, ଏଇଟା ହେଲା ଓଲା ନାଁରେ ମୁଁ କହୁଛି, ଓଲା ଯଦି ଏମିତି ପିଲାଙ୍କୁ ରଖିବ ତ ଓଲା ନାଁଟା ହିଁ ପ୍ରଚାର ହଉ, ପ୍ରସାର ହଉ।
ଆପଣ ଗୋଟେ ସର୍ଭିସ ଦଉଛନ୍ତି ନା?
ଆଗେ ସେ ଆରମ୍ଭ କଲାଠୁ ସେଠୁ ତାପରେ ଆମେ କହିଲୁ।
ନାଇଁ, ଆପଣ ଗୋଟେ, ନାଇଁ, ଆଜ୍ଞା, ଆପଣ ଗୋଟେ ପବ୍ଲିକ ସର୍ଭିସରେ ଅଛନ୍ତି, ଆପଣ ଗୋଟେ ଓଲା ସର୍ଭିସ ଦଉଛନ୍ତି, ତ ସର୍ଭିସ ଦବା ମାନେ ଆପଣ ଟିକେ ସଫ୍ଟ ରହିବାକୁ ପଡିବ। କିଏ ଆସିଥିବେ, ଆପଣ ଏତେ ରିଉଡ୍
ମୁଁ ଏତିକି କଥା ତାଙ୍କୁ କହିଲି, ତାପରେ ସେ ମତେ ଫାଷ୍ଟ ଯେତେବେଳେ ଏଇ କଥା କହିଲେ,
ହେଲା, ଏଇଟା ମୁଁ ଓଲାରେ ବୁକ୍ କରିଥିଲି।
ଆପଣ ସିଧାସଳଖ ଓଲାକୁ କଣ କହିବାକୁ ଚାହିଁବେ?
ଓଲାକୁ କହିବାକୁ ଚାହୁଁଛି, ଏଭଳିଆ ପିଲା ରଖନ୍ତୁ ହିଁ ନାହିଁ ଟୋଟାଲି। ଆଉ ଯଦି ରଖିବେ ତାହେଲେ ଆପଣଙ୍କ କମ୍ପାନୀ କେତେ ଜଣ ଡେଭଲପ କରିବ, କେତେ ଲୋକଙ୍କୁ ପ୍ରଶଂସା କରିବେ।
ଗାଡ଼ି ନମ୍ବର କମ୍ପ୍ଲେନ୍ କରିବେ କି?
ହଁ, ଗାଡ଼ି ନମ୍ବର ବି ଫଟୋ ଉଠେଇଛି। ହଁ, ଗାଡ଼ି, ହଁ, କମ୍ପ୍ଲେନ୍ ଅବଭିୟସଲି କରିବି। ଯଦି ମାଇକ୍ ଆସିଗଲା, ଯଦି ମତେ ଏତେ ପଚାରିବା ପାଇଁ ପଚାରିବା ସବୁ ମାନେ ମିଡ଼ିଆ ବାଲା ପଳେଇ ଆସିଲେ, ହଉ, ଯଦି ଭଲ କି ହଉଛି ହେଇଯାଉ, କ'ଣ ହେଇଗଲା ସେଠି? ମୁଁ କ'ଣ ଡରୁଛି ନା କ'ଣ?
ମ୍ୟାଡ଼ାମ, କୋଉ ଆଧାରରେ କମ୍ପ୍ଲେନ୍ ଦେବେ?
ଆଧାର ହଉଛି ବିହେଭ ଆଧାରରେ। ଯଦି ଟୁରିଷ୍ଟ ହଉ ବା ଆମେ ଏଇ ଲୋକାଲ ଏରିଆ ଲୋକ ବି ହଉ, ଯଦି ଗୋଟେ ଡ୍ରାଇଭର, ଗୋଟେ ଓଲା କମ୍ପାନୀ, ଓଲାର ନାଁ ଏତେ ପଡୁଛି ଉଠୁଛି, ଯଦି ଓଲାର ଡ୍ରାଇଭର ଏମିତି ବିହେଭ କରିବ, ଓବିୟସଲି ଓଲା ନାଁରେ ଦେବା କଥା, ଓବିୟସଲି।
ଲୋକାଲ ପୋଲିସକୁ ଯିବେ?
ପୋଲିସ କାହିଁ ଯିବି? ସେ ଆଗ ସେ ଯେତେବେଳେ ଓଲା ନାଁରେ ମୁଁ ଡିକ୍ଲେୟାର କରୁଛି, ସେ ଓଲା ବାଲା କ'ଣ କରୁଛନ୍ତି କରନ୍ତୁ, ମୋ ନମ୍ବର ତାଙ୍କ ପାଖରେ ଅଛି।
ରିକ୍ୱେଷ୍ଟ କଲି ପ୍ରଥମେ ବସିବା ପାଇଁକା। ଯେତେବେଳେ ମତେ ଯେତେବେଳେ ହାରାସମେଣ୍ଟ କଲେ, ସେତେବେଳେ ମୁଁ ବାଧ୍ୟ ହେଇକି ସେ ମତେ, ମୁଁ କହିଲି, ମ୍ୟାଡ଼ାମ, ହାତ ଭାଙ୍ଗି ଯାଇଛି, ମୁଁ ଲଗେଜଟା ଟେକି ପାରୁନି, ପ୍ଲିଜ ରଖିଦିଅନ୍ତୁ, ମୁଁ ଯାଇପାରିବି।
କଣ କହିକି ହାରାସମେଣ୍ଟ କଲେ?
ଠିକ୍ ଅଛି ମ୍ୟାଡ଼ାମ, କ୍ୟାନସଲ୍ କରିଦିଅନ୍ତୁ, ମୁଁ ପଳେଇବି।
ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଆପଣ ଠିଆ ହେଇଛନ୍ତି, ଏତେ ପର୍ଯ୍ୟଟକଙ୍କ ସାମ୍ନାରେ ଗୋଟେ ମହିଳାକୁ ଯୋଉଭଳି ଭାବରେ ବ୍ୟବହାର କରାଗଲା।
ଏଇଟା ସମସ୍ତେ ଦେଖିଲେ ନା, ତୁ ତା ରେରା ଉପରକୁ ପଳେଇ ଆସିଲା ପରେ ମାଡ଼ି ଆସିଲା ନା ମୋ ଉପରକୁ, ତ ସମସ୍ତେ ଦେଖନ୍ତୁ ଏଇଟା କୋଉ ଭଳିଆ ବ୍ୟବହାର କଲା ସିଏ।